ଦର୍ଶକ ବନ୍ଧୁ, ଏମ୍ଏସ୍ଏମ୍ଇ କ'ଣ? What is MSME? ଦର୍ଶକ ବନ୍ଧୁ, ଏମ୍ଏସ୍ଏମ୍ଇ ନାଁଟା ଯେତେବେଳେ ଆପଣ ଜାଣିଥିବେ, ଏମ୍ଏସ୍ଏମ୍ଇଟା ସେତେବେଳେ ଦରକାର ହେଇଥାଏ ଯେତେବେଳେ ଯେଉଁ ଭାଇ ଓ ଭଉଣୀମାନେ ନୂଆ କିଛି ବିଜନେସ୍, ସ୍ମଲ୍ ସ୍କେଲ୍ରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ମାନେ ଇଏ ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍, ଯେଉଁମାନେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଇଟା ସେଇ ଜିନିଷ ଆଜି ଆପଣ ଏଇ ଗୋଟିଏ ଭିଡ଼ିଓରେ ହିଁ ଜାଣିପାରିବେ କେମିତି ଆପଣ ଏମ୍ଏସ୍ଏମ୍ଇ କ'ଣ ଆଉ ଏମ୍ଏସ୍ଏମ୍ଇ ଯେଉଁ ସାର୍ଟିଫିକେଟ୍, ଉଦ୍ୟମ ଆଧାର ଯେଉଁଟାକୁ କୁହାଯାଏ, ତ ସେଇ ଉଦ୍ୟମ ରେଜିଷ୍ଟ୍ରେସନ୍ ଆପଣ କେମିତି କରିପାରିବେ ଆଉ what is MSME? ଠିକ୍ ଅଛି। ତ ଏମ୍ଏସ୍ଏମ୍ଇ କ'ଣ, what is MSME, ଏସବୁ ଡିଟେଲ୍ସ ଆଜି ଗୋଟିଏ ଭିଡ଼ିଓରେ ଆପଣ ଜାଣିପାରିବେ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡ଼େଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଯେଉଁ ରହୁଛି ଏମ୍ଏସ୍ଏମ୍ଇ କ'ଣ ଆଉ ଏମ୍ଏସ୍ଏମ୍ଇ ବିଷୟରେ ଆପଣଙ୍କୁ କିଛି ଜଣେଇବାର ତଥ୍ୟ। ଦେଖନ୍ତୁ, what is MSME? What is ଏମ୍ଏସ୍ଏମ୍ଇରେ ଆପଣମାନେ ଜାଣିଛନ୍ତି, ଏମ୍ଏସ୍ଏମ୍ଇର ଫୁଲ୍ ଫର୍ମ ଆପଣ ଦେଖିପାରୁଥିବେ, micro, small and medium enterprises। ଯେଉଁମାନେ ପୁରା ସ୍ୱଳ୍ପ ଅର୍ଥରେ ବିଜନେସ୍ ଷ୍ଟାର୍ଟ କରିବେ, ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଦରକାର ହେଇଥାଏ, ଯେଉଁଟା ହେଉଛି ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍ ନେଇ ଆପଣ ମୁଦ୍ରା ଲୋନ୍ ହେଉ, ଆପଣଙ୍କର ପିଏମ୍ଇଜିପି ଲୋନ୍ ହେଉ କି ଖଦି ବୋର୍ଡ଼ରେ ଯେଉଁ ସବୁ ଲୋନ୍ ହେଉଛି, ଏଇ ସାର୍ଟିଫିକେଟ୍ ଥିଲେ ହିଁ ତାଙ୍କର ଲୋନ୍ ହେଇପାରିବ। ଏଇ ସାର୍ଟିଫିକେଟ୍ ଥିଲେ ଆପଣ ସବସିଡ଼ି ବାଲା ଜିନିଷ, ଯେଉଁ ସବସିଡ଼ି ପର୍ଯ୍ୟନ୍ତ ଇଏ କରେ। ଏହାର ବିଲକୁଲ ସ୍କେଲ୍ ଅଛି। ଏମ୍ଏସ୍ଏମ୍ଇରେ ଆପଣଙ୍କର ମାନେ ଯେଉଁଟା ମାଇକ୍ରୋରେ ଆପଣଙ୍କୁ କେତେ ଟଙ୍କା ଫଣ୍ଡିଙ୍ଗ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ସ୍ମଲ୍ରେ କେତେ ଫଣ୍ଡିଙ୍ଗ ମିଳିବ, ତାପରେ ଆପଣଙ୍କର ଯେଉଁଟା ରହୁଛି କି ମାନେ ଯେଉଁଟା ଆପଣଙ୍କର ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ଏସବୁ ଅଛି। ଏଗୁଡ଼ା ସବୁ କିଏ କାହାର କେତେ ମାନେ କେଉଁ ଲେବୁଲରେ ଆପଣଙ୍କୁ କେତେ ଫଣ୍ଡିଙ୍ଗ ମିଳିବ, ଏସବୁ ଡିଟେଲ୍ସ ବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଦେଖନ୍ତୁ ଏଠି, what is MSME, definition of MSME, what is MSME O definition of MSME, ଯେଉଁଟା ଆପଣଙ୍କୁ ଏଇଠି ଆଇଡେଣ୍ଟିଫାଇ କରାହେଇଛି। ଆପଣ ଯଦି ଚେକ୍ କରିବେ ଏଫଏକ୍ୟୁ ସେକ୍ସନରେ ଏମ୍ଏସ୍ଏମ୍ଇ ପୋର୍ଟାଲ୍ ଯାଇକି ଆପଣ ଜାଣିପାରିବେ। ଆଉ ଏ ଏମ୍ଏସ୍ଏମ୍ଇର ପୁରା ଡିଟେଲ୍ସ ଆପଣ ସେଠି ପୁରା ଲେଖା ହେଇଛି। ତ ସେଠି ତ ଇଂଲିଶରେ ଲେଖା ହେଇଥିବ, ଫେର୍ ବି ମୁଁ ଆପଣଙ୍କୁ ମାନେ ଏଠି ଜଣେଇ ଦେବା ପାଇଁ ଚାହୁଁଛି। ତ ଏ ଏମ୍ଏସ୍ଏମ୍ଇ ଯେତେବେଳେ ଆପଣ କରୁଛନ୍ତି, ଯେତେବେଳେ ମାନୁଫ୍ୟାକ୍ଚରିଂ କି କିଛି ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଆପଣଙ୍କୁ ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ ଗୋଟେ ଦରକାର ହେଇଥାଏ। ତ ଏ ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ଟାକୁ ଆପଣ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ଆସୁଥିଲା ଉଦ୍ୟୋଗ ଆଧାର, ଏବେ କିନ୍ତୁ ଆସୁଛି ଆପଣଙ୍କର ଉଦ୍ୟମ ଆଧାର ବୋଲି ଗୋଟେ ଜିନିଷଟା ଆସୁଛି। ଏଇ ସାର୍ଟିଫିକେଟ୍ଟା ଆପଣଙ୍କୁ କରିବାକୁ ପଡ଼େ। ଏଇଟା ବିଲକୁଲ ଫ୍ରିରେ ହେଇଥାଏ। ଯଦି ଆପଣ ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ କରିବା ପାଇଁ ଚାହୁଁଛନ୍ତି କି ଉଦ୍ୟୋଗ ଆଧାର କି ଉଦ୍ୟମ ସାର୍ଟିଫିକେଟ୍ କରିବେ, ଯଦି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜିନିଷ ଆପଣଙ୍କୁ ଡେଫିନେଟଲି ଦରକାର ହେବ। ତ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣ ଏମ୍ଏସ୍ଏମ୍ଇ ଆପ୍ଲାଏ କରିପାରିବେ ଆଉ କେମିତି ଇଏ କରିପାରିବେ। ଆପଣମାନଙ୍କର ଯଦି ଭଲ କମେଣ୍ଟ ଆଉ ଭିଡ଼ିଓକୁ ଭଲ ସପୋର୍ଟ ରହିଲା, ମୁଁ ଏମ୍ଏସ୍ଏମ୍ଇ ବନେଇବା ପାଇଁ ବି ଆପଣଙ୍କୁ ସପୋର୍ଟ କରିବି। ଦେଖନ୍ତୁ, ୟା ପାଇଁ ଏମ୍ଏସ୍ଏମ୍ଇ ର ଯେଉଁଟା ସବୁ ଅଛି, ଏଠି ତାର ବିଲକୁଲ ସବୁ ଲେଖା ହେଇଛି। ୟୁଜଫୁଲ୍ ଡକ୍ୟୁମେଣ୍ଟ ଇମ୍ପୋର୍ଟାଣ୍ଟରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ବିଲକୁଲ ଲେଖା ହେଇଛି ଉଦ୍ୟମ ରେଜିଷ୍ଟ୍ରେସନ ପୋର୍ଟାଲରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦରକାର, ସବୁ ଏଠି ବିଲକୁଲ ଭାବରେ ଲେଖା ହେଇଛି। ଯଦି ଏସବୁ ଜିନିଷ ମୁଁ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣ ୟାକୁ ଯେଉଁ ଅଛି ଉଦ୍ୟମ registration.gov.in ସାଇଟ୍ରେ ଆପଣ ଯାଇକି ଭିଜିଟ୍ କରିକି ଏସବୁ ଡିଟେଲ୍ସ ପଢ଼ି ନିଅନ୍ତୁ। ପଢ଼ିଲା ପରେ ଆପଣ ଆରାମସେ ଏଠି ଆପ୍ଲାଏ କରିପାରିବେ। ଯଦି ବି କାହାର କିଛି ଡାଉଟ୍ ରହୁଛି, ମୋତେ ଆପଣ କମେଣ୍ଟ କରି ଜଣାନ୍ତୁ, ଯେଉଁଥିରେ କି ମୁଁ ଆପଣଙ୍କୁ ଡେଫିନେଟଲି ସପୋର୍ଟ କରିବି। ତ ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନର ବେନିଫିଟ୍ କ'ଣ ଅଛି? ଯଦି ଆପଣ ଉଦ୍ୟମ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣ ବେନିଫିଟ୍ କ'ଣ ପାଇବେ? ତ ଏଇଠି ବିଲକୁଲ ତା'ର ବେନିଫିଟ୍ ଲେଖା ହେଇଛି। ଅଫିସ୍ ଡେଭଲପମେଣ୍ଟ ଏମ୍ଏସ୍ଏମ୍ଇରେ ଯେଉଁ Commissioner Minister of Micro, Small and Medium Enterprises, ଏଇଟା ଫେବୃଆରୀ 21ରେ ଏଟାକୁ ସେ କରିଥିଲେ। ତ ୟା ପାଇଁ ବିଲକୁଲ ଆପଣଙ୍କର ବହୁତ ଗୁଡ଼ିଏ ଗୋଟେ ପିଡିଏଫ୍ଟେ ଅଛି। ଏଇଟା ହିନ୍ଦୀରେ ଆପଣଙ୍କୁ ଲେଖା ହେଇଛି। ଏହାକୁ ଆପଣ ହିନ୍ଦୀ, ଇଂଲିଶ ଯେଉଁ ଇଏରେ ଦେଖିବାକୁ ଚାହିଁବେ, ଆପଣ ଆରାମସେ ଏହାକୁ କନଭର୍ଟ କରିକି ଦେଖିପାରିବେ। ଏଠି ତାର ବେନିଫିଟ୍ ଗୁଡ଼ାକ ସବୁ ଲେଖା ହେଇଛି। ତ ଆପଣଙ୍କୁ ଏଇଟା ଯଦି ଦେଖୁଛନ୍ତି, କେଉଁ ଷ୍ଟେଟ୍ ପାଇଁ ସବୁ କରାହେଇଛି, ବେଙ୍ଗଲୀ, ଓଡ଼ିଆ, ଆସାମୀ, କର୍ଣ୍ଣାଟକୀ, 45ରୁ 47 ଏଠି ଯେ ଲେଖା ହେଇଛି ଲାଙ୍ଗୁଏଜ୍ ଇଣ୍ଡେକ୍ସ। ଯଦି ଆପଣ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ହେଲା 45ରୁ 47 ପେଜ୍ ନମ୍ବରକୁ ଯିବାକୁ ପଡ଼ିବ। ଏଠି ମୁଁ ଟାଇପ୍ କରିଦେବି 45। ଦେଖନ୍ତୁ, 44। ହଁ, ଦେଖନ୍ତୁ, ଏଇଠି ଆପଣଙ୍କୁ ଲେଖା ହେଇଛି ବିଲକୁଲ 47 ଯେଉଁ ଏଇଠି ଅଛି ଆପଣଙ୍କର 47 ପେଜ୍ରେ ଆପଣ ଦେଖା ହେଇଛି, ମାନେ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ, ଭାରତ ସରକାର, ଭାରତର ବଜେଟ୍ ଅତିରିକ୍ତ ଭାଗ 2, ଧାରା 3, ଉପଧାରା ଖ, ସବୁ ଏଠି ଆପଣଙ୍କୁ ଲେଖା ହେଇଛି। ଏମ୍ଏସ୍ଏମ୍ଇ ଅଣ କ୍ଷୁଦ୍ର ଓ ମାଧ୍ୟମ ଉଦ୍ୟୋଗୀ ନୂଆ ସଂଜ୍ଞାର ପରିଭୁକ୍ତ ହେବାକୁ ଏବଂ ବେପାର ସୁଗମତା ହାସଲ କରିବା ପାଇଁ ଏହି ବ୍ୟବସ୍ଥା ଏମ୍ଏସ୍ଏମ୍ଇ ପାଇଁ ଏକ ସ୍ଥାୟୀ ପଞ୍ଜୀକରଣ ସୁବିଧା ପ୍ରଦାନ କରିବ, ଯାହାର ନାମ ଉଦ୍ୟମ ପଞ୍ଜୀକରଣ। ଯେ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ ଯେଉଁ କରୁଛନ୍ତି, ଏ ଉଦ୍ୟମ ରେଜିଷ୍ଟ୍ରେସନଟା ଆପଣ କ'ଣ କରିବେ, ଏଇଠି ଆପଣଙ୍କୁ ବିଲକୁଲ ଲେଖା ହେଇଛି, ଆପଣ ଦେଖିପାରିବେ ଯେ ମୁଖ୍ୟ ଦରବିଷ୍ଟ ଯେଉଁ ଲେଖା ହେଇଛି, ଆପଣ ଓଡ଼ିଆରେ ତ ଲେଖା ହେଇଛି, ଫେର ବି ଆପଣଙ୍କୁ ଟିକେ ବୁଝାଉଛି। ଯେକୌଣସି ବ୍ୟକ୍ତି ଉଦ୍ୟୋଗ ପାଇଁ ଉଦ୍ୟମ ପଞ୍ଜୀକରଣ କରିପାରିବେ। ତାର ଯେଉଁ ସାଇଟ୍ ଅଛି, ମାନେ HTTPS ଯେଉଁଟା ଉଦ୍ୟମ registration.gov.inରେ ଯାଇକି ଆପଣ ଏହାକୁ ରେଜିଷ୍ଟ୍ରେସନ କରିବେ। ଉଦ୍ୟମ ପଞ୍ଜୀକରଣ ମାତ୍ରା କମ୍ପ୍ୟୁଟର ଆଧାରିତ ଡିଜିଟାଲ ଏବଂ କାଗଜ ରିହାତି ଯେଉଁଟା ଲେଖା ହେଇଛି, ଆପଣ ଡକୁମେଣ୍ଟ ଅପଲୋଡ଼ କରିକି ଏଠି କରିପାରିବେ। ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଦେୟମୁକ୍ତ, ମାନେ ଏଥିପାଇଁ କିଛି ଟଙ୍କାଟା ଦେବାକୁ, କାହାକୁ କିଛି ଦାମ ଦେବାକୁ ପଡ଼ିବ ନାହିଁ। ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ଉଦ୍ୟମ ପଞ୍ଜୀକରଣ ପ୍ରମାଣପତ୍ର, ଯେଉଁଟା ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୁହାଯାଏ, ସେ ସାର୍ଟିଫିକେଟ୍ଟା ଆପଣଙ୍କୁ ମିଳିଯିବ। ଆଉ ସେଇ ସାର୍ଟିଫିକେଟ୍ ନେଇ ଆପଣ ବହୁତ କିଛି କରିବେ। ଏହି ପ୍ରମାଣପତ୍ର ମାନେ ସାର୍ଟିଫିକେଟ୍ରେ ଏକ ସକ୍ରିୟ QR code ଅଛି, ଯେଉଁଥିରେ ଆମ ପୋର୍ଟାଲ ୱେବ୍ ପୃଷ୍ଠା ହେବ ଏବଂ ଉଦ୍ୟୋଗ ସମ୍ବନ୍ଧୀୟ ବିଶେଷ ବିବରଣୀ ଅଛି। MSME ଯେଉଁ ସାର୍ଟିଫିକେଟ୍ ଅଛି, ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ରେ ଗୋଟେ QR code ଏବେ ଆସୁଛି। ଆଗରୁ ତ ଉଦ୍ୟମରେ ଆସୁନ, ଏଇ ଯେଉଁ ଉଦ୍ୟୋଗରେ ଆସୁନଥିଲା, କିନ୍ତୁ ଏବେ ଉଦ୍ୟମ ଆଧାରରେ ଆସୁଛି। ତ ଏଠି ଆପଣ ଆରାମସେ ଗୋଟେ QR code ଅଛି, QR କୋଡ଼୍କୁ ସ୍କାନ୍ କଲେ ଏଠି କ'ଣ କ'ଣ ଡିଟେଲ୍ସ ଆପଣ ପାଇପାରିବେ, ସବୁ ଆପଣ ଜାଣିପାରିବେ। କୌଣସି ବ୍ୟକ୍ତି ଯଦି ଉଦ୍ଦେଶ୍ୟମୂଳକ ଭାବେ ଭୁଲ ତଥ୍ୟ ପ୍ରଦାନ କରନ୍ତି କିମ୍ବା ଉଦ୍ୟମ ପଞ୍ଜୀକରଣ ବା ଅଦ୍ୟତନ କରିବା ପ୍ରକ୍ରିୟାରେ ଥିବା ଅଘୋଷିତ ତଥ୍ୟ କିମ୍ବା ସଂଖ୍ୟା ଲୁଚାଇ ରଖନ୍ତି, ତେବେ ତାଙ୍କୁ ଅଧୀନ ଧାରା 27ରେ ଲିଖିତ ଅନୁସାରେ ଜରିମାନା ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି ଭୁଲଭାଲ ଆପଣ କିଛି କରିବେ, ଏଇ ସାର୍ଟିଫିକେଟ୍ ଇଏରେ ଭୁଲ ତଥ୍ୟ ଦେଇକି କରିବେ, ତାହେଲେ ଆପଣ ଧାରା 27 ହିସାବରେ ଜରିମାନା ଦେବାକୁ ପଡ଼ିବ। ଏହି ଅନଲାଇନ୍ ବ୍ୟବସ୍ଥା ଆୟକର ଏବଂ ଦ୍ରବ୍ୟ ସେବାକର ପରିଚୟ GSTN ର ବ୍ୟବସ୍ଥା ସହ ସମ୍ପୃକ୍ତ ରୂପେ ସଂଯୋଜିତ ପୁଞ୍ଜି। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବିନା GSTରେ ଏଇଟା ବନେଇବେ, ତାପରେ ଆପଣ ବିଜନେସ୍କୁ ବଢ଼େଇକି ଆପଣ GST ନେଇକି ଆ ସହିତ ମାନେ ଆରାମସେ କନେକ୍ଟ କରିବେ। ଯେଉଁମାନେ ଇଏ ଉଦ୍ୟୋଗ ମେମୋରାଣ୍ଡମ୍ କିମ୍ବା ଉଦ୍ୟୋଗ ଆଧାର ଯେଉଁମାନେ କରିଛନ୍ତି, ପଞ୍ଜୀକରଣ କରିଛନ୍ତି, ସେମାନେ ମଧ୍ୟ ଏଇଥିରେ ଆପଣ ମାନେ କରିନେବା, ମତଲବ ଅପଡ଼େଟ୍ କରିନେବା ଦରକାର। କୌଣସି ଉଦ୍ୟୋଗ ଏକରୁ ଅଧିକ ପଞ୍ଜୀକରଣ କରିପାରିବେ ନାହିଁ। ଜଣେ ଲୋକ ଜଣେ ଉଦ୍ୟୋଗ ହିଁ ପଞ୍ଜୀକରଣ କରିପାରିବ। ମାନୁଫାକ୍ଚରିଂ କିମ୍ବା ସର୍ଭିସ୍ ସେକ୍ଟରରେ ସିଏ ତାର ୟାକୁ କରିପାରିବ। MSMEରେ ଯଦି ଆପଣ କିଛି କରିବେ, ମାନୁଫାକ୍ଚରିଂ ନହେଲେ ସର୍ଭିସ୍ ସେକ୍ଟରରେ ଆପଣ କିଛି ଗୋଟେ କରିପାରିବେ ବୋଲି ସେଇଠି ଉଲ୍ଲେଖ କରିଛନ୍ତି। ପଞ୍ଜୀକରଣ ପାଇଁ କେବଳ ଆଧାର ନମ୍ବର ପର୍ଯ୍ୟାପ୍ତ, ପ୍ୟାନ୍ ନମ୍ବର ବି ଆପଣଙ୍କର ବାଧ୍ୟତାମୂଳକ। GST ପଞ୍ଜୀକରଣ ଆବଶ୍ୟକତା ଠାରୁ ଛଡ଼ା ହେବ। କେନ୍ଦ୍ରୀୟ ଦ୍ରବ୍ୟ ସେବା କର ଆଇନ 2017ର ନିୟମାବଳୀ ଅନୁଯାୟୀ ହେବ। ଦେଖନ୍ତୁ, GST ଏଥିରେ କିଛି ଆବଶ୍ୟକତା ନାହିଁ ଏଠି, କିନ୍ତୁ ଆଧାର କାର୍ଡ଼, ପାନ୍ କାର୍ଡ଼ ମଣ୍ଡେଟାରୀ ରହିଛି। ଏହି ପଞ୍ଜୀକରଣର ଫାଇଦା କ'ଣ କ'ଣ ହେବ? ଏହା ଏକ ସ୍ଥାୟୀ ପଞ୍ଜୀକରଣ ଏବଂ ଯେକୌଣସି ଉଦ୍ୟୋଗ ମୌଳିକ ପରିଚୟ ନମ୍ବର। ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଦରକାର ଥାଏ ଗୋଟେ ବିଜନେସ୍ କରିବା ପାଇଁକା, ତ MSME certificate ଯଦି ଆପଣ କରୁଛନ୍ତି କି ଉଦ୍ୟମ ରେଜିଷ୍ଟ୍ରେସନ କରୁଛନ୍ତି, ଏଠି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ନମ୍ବର ମିଳୁଛି, ଯେଉଁଟାକି ଆପଣ ଦେଖେଇକି ଆରାମସେ ଆପଣ ବିଜନେସ୍, ଗୋଟେ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଫ୍ରିରେ ମିଳୁଛି, ଆପଣ ଆରାମସେ ୟାକୁ ବିଜନେସ୍ କରିପାରିବେ। MSME ପଞ୍ଜୀକରଣ କାଗଜ ଶୂନ୍ୟ ଏବଂ ଆତ୍ମଘୋଷିତ ଉପରେ ଆଧାରିତ, ଆତ୍ମଘୋଷଣା ଉପରେ ଆଧାରିତ। ଇଏ ପୁରା ମାନେ କେଉଁ ଅଫଲାଇନ୍ ନାହିଁ, ଇଏ ଆପଣଙ୍କୁ ଅନଲାଇନ୍ ପୁରା ଆପ୍ଲାଏ କରିବାକୁ ପଡ଼ିବ। ବିଲକୁଲ କାହାକୁ ଟଙ୍କାଟେ ଦେବାର ନାହିଁ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ କମେଣ୍ଟ କରନ୍ତୁ। ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ଏବେ ହିଁ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରାଯାଏ, କ'ଣ କ'ଣ MSMEରେ ଦରକାର ଡକୁମେଣ୍ଟ ରୁହେ, ପୁରା ବିଲକୁଲ A to Z ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିବି। ଯଦି କେଉଁ ଭାଇ ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ ପାରୁନାହାନ୍ତି, ଆପଣଙ୍କର ନମ୍ବର ସହିତ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ କଲ୍ କରି ଡେଫିନେଟଲି ଆପଣଙ୍କର ହିଁ MSME certificate apply କରିକି ଲୋକଙ୍କୁ ଦେଖେଇବି ଆଉ ଜଣେଇବି ମଧ୍ୟ। ୟା ପାଇଁ ଦେଖନ୍ତୁ, ଏଇ ଯେଉଁ MSME ସାର୍ଟିଫିକେଟ୍ଟା କଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଜିନିଷ, ଯେଉଁଥିରେ କି ମାନେ ଆପଣ ବ୍ୟାଙ୍କରୁ ଲୋନ୍ ଫୋନ୍ ବି ପାଇପାରିବେ, ବହୁତ ସାରା ଜିନିଷ ଇଏ ପାରିବେ। ପ୍ରାଥମିକତା କ୍ଷେତ୍ରରେ ଋଣ ପାଇଁ ମାର୍ଗଦର୍ଶକ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହୋଇଥାଏ। ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଥିଲେ ଆପଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଆପଣ ଲୋନ୍ ବି ପାଇପାରିବେ, ଆପଣଙ୍କ ବିଜନେସ୍ ପାଇଁ ଲୋନ୍ ପାଇପାରିବେ। ତାପରେ ଆପଣଙ୍କର ଯେଉଁ ସବସିଡ଼ି ବାଲା ଲୋନ୍ଟା ଥାଏ, ଏଇଥିରୁ ହିଁ ଆପଣ MSME certificate କରିବେ। ତାପରେ ୟାକୁ ପ୍ରାଧାନ୍ୟ ଦିଆଯାଏ କି MSME certificate ହେଲେ ହିଁ ଆପଣଙ୍କୁ ଲୋନ୍ଟା ଅଧିକ ମାନେ ମିଳିଥାଏ ଆଉ ସବସିଡ଼ି ଦ୍ୱାରା ହିଁ ମିଳିଥାଏ। ତାପରେ ଦେଖନ୍ତୁ, ଏ MSME ସାର୍ଟିଫିକେଟ୍କୁ ଆପ୍ଲାଏ କଲା ପରେ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ମିଳିଯାଉଛି। ତାପରେ ନେକ୍ସଟ ଆପଣଙ୍କୁ ଯଦି ଦେଖିବେ, ଏ ତ ଅଲଗା ଲାଙ୍ଗୁଏଜରେ ଅଛି। ଇଏ ଥିଲା MSME ପାଇଁ କିଛି। ତାପରେ MSME certificate କଲା ପରେ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣ ମାନୁଫାକ୍ଚରିଂରେ ଯାଉଛନ୍ତି ନା ସର୍ଭିସରେ ଯାଉଛନ୍ତି। ତ ୟା ପରେ ଆପଣଙ୍କୁ ଜେଡ୍ ସାର୍ଟିଫିକେସନ୍ ବି ଯଦି ନେବା ପାଇଁ ଚାହିଁବେ, ଜେଡ୍ ସାର୍ଟିଫିକେସନ୍ ବି ନେଇପାରିବେ। ବହୁତ ସାରା ସାର୍ଟିଫିକେସନ୍ ଅଛି। ଆଉ ତାପରେ ସାର୍ଟିଫିକେସନ୍ ପ୍ରକ୍ରିୟା ମୁଁ A to Z ଆମ ଏଇ ସିରିଜରେ ଆପଣଙ୍କୁ ଜଣେଇବି। ତ ଭାଇମାନେ, ଇଏ ଥିଲା MSME ଆଉ ଉଦ୍ୟୋଗ ଇଏର ମାନେ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କଲି। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଅଳ୍ପ ଅର୍ଥରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ବହୁତ କମ୍ ଇଏରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ ଦରକାର, ଗୋଟେ ସାର୍ଟିଫିକେଟ୍ ଦରକାର, ଇଏ ହିଁ ଗୋଟିଏ ମାଧ୍ୟମ। ଏଇଥିରେ ଆପଣ ଉଦ୍ୟମ ଆଧାର କରିକି ଆପଣଙ୍କର ବିଜନେସ୍କୁ ଆପଣ ବଢ଼େଇ ପାରିବେ।
ଆଉ ବଢ଼େଇକି ଆପଣ ଆରାମସେ ବିଜନେସ୍କୁ ମାନେ ଇଏ କରିପାରିବେ। ଏଠି ଯେମିତିକି ଆପଣଙ୍କୁ ଦେଖାଉଛି, ଇଏ ତା'ର ଏମିତି କିଛି ପୋର୍ଟାଲ୍ ଅଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଯାଇକି ଆରାମସେ ଫର୍ ନ୍ୟୁ MSME ବୋଲି କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର, ପାନ୍ ନମ୍ବର ମାରିକି, OTP ଦେଇକି ଆପଣ ଆରାମସେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମୋତେ ଆପଣ କମେଣ୍ଟ କରନ୍ତୁ। ଆଉ ମୋତେ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଯେତିକି ସୋସିଆଲ୍ ମିଡ଼ିଆ ପେଜେସ୍ ଅଛି, ସବୁଥିରେ ଯାଇକି ଲାଇକ୍, ସେୟାର କରନ୍ତୁ। ଆପଣଙ୍କୁ ଏହିପରି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ବହୁତ ମାତ୍ରାରେ ଟ୍ରାଏ କରିବି। ଆପଣମାନଙ୍କର ଟିକିଏ ଭଲ ପାଇବା ମୋତେ ବହୁତ ଉପରକୁ ନେଇପାରିବ। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ,